ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। The divine within me bows to the divine within you. ମୋ ଭିତରେ ଥିବା ଦେବତା ଆପଣଙ୍କ ଭିତରେ ଥିବା ଦେବତାକୁ ପ୍ରଣାମ କରୁଛି। ବନ୍ଧୁମାନେ, ଆମେ ସମସ୍ତେ ପରମ ପିତା ପରମାତ୍ମାଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ସମାନ। ଆମ ଭିତରେ ସମସ୍ତଙ୍କର ଆତ୍ମା ସମାନ। ଆଗରୁ ଆପଣଙ୍କୁ କହିଛି, ଆମେମାନେ ଯାହା ଭାବିବା ପ୍ରତ୍ୟେକ ଜିନିଷ ଆମେ ପାଇପାରିବା। ହେଲେ କିଛି ଲୋକଙ୍କର ଏହି ଜିନିଷ କାହିଁକି କାମ ଦିଏନି? ଲ ଅଫ ଆଟ୍ରାକ୍ସନ କାହିଁକି କାମ ଦିଏନି, କଣ ଆପଣ ମାନେ ଜାଣିଛନ୍ତି? ଆମ ଜୀବନରେ କିଛି ନା କିଛି ଆମେ ଏମିତି ଭୁଲ କରିଦେଇଥାଉ, ଯାହା ପାଇଁ ୟୁନିଭର୍ସ ଆମକୁ ଶୁଣେନି ଓ ଆମର ଇଚ୍ଛା ପୂର୍ଣ୍ଣ କରେନି। ଆଜି ଆପଣଙ୍କୁ ଏମିତି କିଛି କଥା କହିବି, ଯାହା ଆପଣ ଯଦି ଚେଞ୍ଜ କରିଦେବେ, ଆପଣଙ୍କ ଇଚ୍ଛା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେବ। ଆମେ ସମସ୍ତେ ସବୁବେଳେ କିଛି ନା କିଛି ଜିନିଷର କମ୍ପ୍ଲେନ କରିଥାଉ। ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ଆମେ କମ୍ପ୍ଲେନ କରୁ। ଲାଇନ କଟିଗଲା, ରୋଡ ଖରାପ ଅଛି, ସବୁବେଳେ ଅନ୍ୟ ଉପରେ ଦୋଷ ଦଉ। ଏହି ସବୁ ଜିନିଷ ଆମ ସଫଳତାର ରୋକିବାର କାରଣ। ଆମେ ଯଦି ଆମ ଜୀବନରେ କମ୍ପ୍ଲେନ କରିବା ବନ୍ଦ କରିଦେବା, ଦେଖିବେ ପ୍ରତ୍ୟେକ ଜିନିଷ ଆପେ ଆପେ ସମାଧାନ ହେଇଯିବ। ଆମେ ସବୁବେଳେ ପଜିଟିଭରେ ରହିବା, କେବେ ବି ନେଗେଟିଭ ହବା ନାହିଁ। ପ୍ରତ୍ୟେକ ଜିନିଷ, ଛୋଟ ଛୋଟ ଜିନିଷରେ ଆମେ କାହା ଉପରେ ଚିଡିବା ନାହିଁ। ଯେକୌଣସି ପ୍ରୋବ୍ଲେମ ଆସୁ, ତାକୁ ପ୍ରୋବ୍ଲେମକୁ ପ୍ରୋବ୍ଲେମ ବୋଲି ଭାବିବାନି, ସେଟାକୁ ଚ୍ୟାଲେଞ୍ଜ ବୋଲି ଭାବିବା। ଦୁନିଆରେ ଭଗବାନ ଆମକୁ କେତେ ଜିନିଷ ଦେଇଛନ୍ତି, କେତେ ଡେଭଲପ କରୁଛି ଦିନକୁ ଦିନ। ଆଗରୁ କିଛି ବି ନଥିଲା, ନା ଇଣ୍ଟରନେଟ ଥିଲା, ନା ଫୋନ ଥିଲା, ନା ଲାଇନ ଥିଲା, କିଛି ବି ନଥିଲା। ଏତେ ସବୁ ଜିନିଷ ଥାଇକି ବି ଦୁନିଆରେ ଲୋକ ଖୁସିରେ ରହିପାରୁନାହାନ୍ତି। ଦୁନିଆରେ ତିନିଟା ପ୍ରୋବ୍ଲେମ: ପଇସା, ସମ୍ପର୍କ, ଶରୀର। ଏହି ତିନିଟା ପ୍ରୋବ୍ଲେମ ସମସ୍ତଙ୍କ ପାଖରେ। ଆ ଭିତରୁ କିଛି ନା କିଛି ପ୍ରୋବ୍ଲେମ ସମସ୍ତଙ୍କର ଥିବ। କିଛି ଲୋକଙ୍କର ପଇସା ପ୍ରୋବ୍ଲେମ, କିଛି ଲୋକଙ୍କର ସମ୍ପର୍କ ଭଲ ରହୁନି, ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଶରୀର ଭଲ ରହୁନି। ଦୁନିଆରେ ଏଇ ତିନିଟା ପ୍ରୋବ୍ଲେମକୁ ଛାଡି ଆଉ କିଛି ପ୍ରୋବ୍ଲେମ ନାହିଁ। ଯଦି ଆମେ ପ୍ରତ୍ୟେକ ଜିନିଷରେ ନେଗେଟିଭ ଭାବନା ଛାଡିଦବା, ପଜିଟିଭ ରହିବା, କମ୍ପ୍ଲେନ କରିବା ବନ୍ଦ କରିଦେବା ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଆକୁ ସବୁବେଳେ ଅନୁଭବ କରି ୟୁନିଭର୍ସକୁ ଧନ୍ୟବାଦ ଦବା, ତେବେ ଆମ ଜୀବନରେ କୌଣସି ଅସୁବିଧା ରହିବ ନାହିଁ। ଯେତେବେଳେ ବି ଯାହା କିଛି ଛୋଟ ମୋଟ ପ୍ରୋବ୍ଲେମ ଆସୁଛି ନା, ମନେକର ଭାବନ୍ତୁ ଲାଇନ କଟିଗଲା, ସେଥିପାଇଁ ଲାଇନ କଟିଗଲା, ଗରମ ଲାଗୁଛି, ଏସବୁ ନ କହି ଆପଣ କୁହନ୍ତୁ ହାଉ ୱଣ୍ଡରଫୁଲ। ଭାବନ୍ତୁ ଯଦି ଲାଇନ ସବୁଦିନ ପାଇଁ କଟିଯିବ କି କୋଉଠି ମଟର ପୋଡିଯିବ କି ଅଧିକ ଦିନ ଲାଗିବ, ଅଳ୍ପ ସମୟ ପାଇଁ କଟିଛି ନା, ପ୍ରୋବ୍ଲେମ ଆସିବ। ଆପଣ ଭାବିବେ ତାଠୁ କିଛି ଅଧିକ ଯଦି ହେଇଥାନ୍ତା, ସେଇଆ ଭାବିକି ପ୍ରୋବ୍ଲେମ ବୋଲି ତାକୁ କମ୍ପ୍ଲେନ କରିବେନି। ଯେତେବେଳେ ବି ଆପଣଙ୍କର ରାଗ ଚିଡୁଛି, ଆପଣ ଏଇ ୱାର୍ଡ କୁହନ୍ତୁ। କିଛି ଦିନ ପରେ ଆପଣ ଆଉ କମ୍ପ୍ଲେନ କରିବା ବନ୍ଦ କରିଦେବେ। ଯେତେବେଳେ ପ୍ରୋବ୍ଲେମ ଆସିବ, ହାଉ ୱଣ୍ଡରଫୁଲ, ଏଇ ୱାର୍ଡ ଖୁସି ହେଇ କୁହନ୍ତୁ, ଦେଖିବେ ଆପଣଙ୍କ ଚିନ୍ତାଧାରା ବଦଳିଯିବ। ଆପଣଙ୍କୁ କିଏ ବାଧିଲା ଦେଖିଆ କଥା କହିଦେଲା, ଆପଣ ଦିନ ସାରା ମନକୁ ଦୁଃଖ କରି ବସିଥିବେ, କିନ୍ତୁ ଯିଏ କହିଦେଲା ସିଏ ତ ତାର ଆରାମସେ ଥିବ ନା, ତ ଆପଣ କାହିଁ ଅନ୍ୟ ପାଇଁ ନିଜର ମୁଡ ଟାକୁ ଖରାପ କରିବେ? କହିଲା କହିଲା, ତାକୁ ଗ୍ରହଣ କରିବେନି, ଛାଡିଦେବେ। ପ୍ରୋବ୍ଲେମକୁ ସବୁବେଳେ ଅଲଗା ପ୍ରକାର ନେବେ, ଯେମିତି କି ଆପଣଙ୍କୁ ପ୍ରୋବ୍ଲେମ ହିଁ ଲାଗିବନି। ଗୋଟେ ସତ ଘଟଣାଟେ କହୁଛି। ଥର୍ମାକ୍ସ କମ୍ପାନୀ ଜାଣିଥିବେ, ବିଲିୟନର କମ୍ପାନୀ ସେ, ତାର ଓନର ହଉଛନ୍ତି ଆରଡି ଆଗା। ଆରଡି ଆଗା କିଛି ଦିନ ପରେ ତାଙ୍କର ଡେଥ୍ ହେଇଗଲା। ତାଙ୍କ ସ୍ତ୍ରୀ ଅନୁ ଆଗା, ସେ କମ୍ପାନୀକୁ ସେ ବି ଆସନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କ ଡେଥ୍ ପରେ ସେ 24 ଘଣ୍ଟା ପରେ, ମାନେ ଗୋଟେ ଦିନ ପରେ ତାଙ୍କ ଶୁଦ୍ଧକ୍ରିୟା ସାରିକି ତା ପରଦିନ ଆସିକି କମ୍ପାନୀକୁ ପଳେଇ ଆସିଲେ। ଭାବିଲେ ଗୋଟେ ନର୍ମାଲ ସ୍ତ୍ରୀ ଲୋକ ଯଦି ଏମିତି କିଛି ହେଇଥାନ୍ତା, ସେ କାନ୍ଦି ବୋବେଇ ଆଣ୍ଠି ହେଇଥାନ୍ତା। କେବେ ବି 24 ଘଣ୍ଟାରେ ସେ ନିଜ ମାଇଣ୍ଡକୁ ଏମିତି ଷ୍ଟ୍ରଙ୍ଗ କରିପାରିନଥାନ୍ତା। କିନ୍ତୁ ଅନୁ ଆଗା ଏତେ ଷ୍ଟ୍ରଙ୍ଗ, ତାଙ୍କୁ ତାଙ୍କ କମ୍ପାନୀର ଷ୍ଟାଫ ମାନେ କହିଲେ, ମ୍ୟାଡାମ ଆପଣ କଣ ପାଇଁ ଆସିଛନ୍ତି, ଆମେ ସବୁ ହ୍ୟାଣ୍ଡେଲ କରିପାରିବୁ। ସେ କହିଲେ ନାଇଁ, କିଛି ନାହିଁ, ଚଳିବ। ସେ ଅନ୍ୟ କାହାର ଦୟା ଚାହାନ୍ତିନି। ସେ କହିଲେ, ମୁଁ କାନ୍ଦିକି ମତେ ଏଠି କଣ ମିଳିବ, କିନ୍ତୁ ତା ବଦଳରେ ମୁଁ ମୋ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବି। ଏଇଟା ଗୋଟେ ରିଏଲ ଘଟଣା, ଆପଣ ଚାହିଁଲେ ଏ ବିଷୟରେ ରିସର୍ଚ୍ଚ କରିପାରିବେ। ତାପରେ କିଛି ଦିନ ପରେ ତାଙ୍କର ଶାଶୁ ମା ମରିଗଲେ। ସେ ପୁଣି 24 ଘଣ୍ଟା ପରେ କ୍ରିୟାକର୍ମ ସାରିକି ପୁଣି ଅଫିସକୁ ଆସିଲେ। ଭାବନ୍ତୁ କେତେ ଷ୍ଟ୍ରଙ୍ଗ ସେ। ସେ ତ ୟାକୁ ପ୍ରୋବ୍ଲେମ ଭାବିକି ବସିଥାନ୍ତେ, ମୋର ତ ଆଉ କେହି ନାହାନ୍ତି, ମୁଁ କଣ ପାଇଁ କରିବି, ଏମିତି ତ ଭାବିଲେନି ନା। ଆଠୁ ବଡ ଦୁର୍ଘଟଣା ଘଟିଲା ତାଙ୍କ ଜୀବନରେ, ତଥାପି ସେ ସ୍ତ୍ରୀ ଲୋକ ହାର ମାନିଲେନି। କିଛି ବର୍ଷ ପରେ ତାଙ୍କ 22 ବର୍ଷର ପୁଅ ଯିଏକି କାର ଆକ୍ସିଡେଣ୍ଟରେ ମରିଗଲେ। ସେ ନର୍ମାଲ ସେମିତି 24 ଘଣ୍ଟା ପରେ ଆସିଗଲେ ଅଫିସକୁ। ଭାବନ୍ତୁ ସେ କେତେ ଷ୍ଟ୍ରଙ୍ଗ। କେବେ ବି ଜଣେ ନର୍ମାଲ ସ୍ତ୍ରୀ ଲୋକ ଏମିତି ହେଇପାରିବେନି। ତ ଆମକୁ ସମସ୍ତଙ୍କୁ ସେମିତି ପାୱାର ଆଣିବାକୁ ପଡିବ। ଲାଇଫରେ କିଛି ବି ହଉ, କିଏ କିଛି ବି କହୁ, ଆମେ ଆମ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିବା ନାହିଁ। ସବୁବେଳେ ଆମ ଗୋଲକୁ କେମିତି ପୂର୍ଣ୍ଣ କରିବା ସେ ବିଷୟରେ ଭାବିବା। ଆଜିଠୁ ଜୀବନରେ କେବେ କମ୍ପ୍ଲେନ କରିବା ନାହିଁ। ଆପଣ ଆଜିଠୁ ମୋ କଥା ମାନି 21 ଦିନ ଏଇ ଚ୍ୟାଲେଞ୍ଜ ନିଅନ୍ତୁ। 21 ଦିନ ଯାଏ ଆପଣ କୌଣସି ପ୍ରୋବ୍ଲେମ ପାଇଁ ଚିଡଚିଡି ହେବେନି କି କେବେ ବି କମ୍ପ୍ଲେନ ଟାଇପର କଥା କହିବେନି। ସେ ମତେ ମାଇଲା, ସେ ମତେ ଏଇଆ କହିଲା, କେବେ ବି କିଛି କୁହନ୍ତୁନି। ଯାହା ହେଲା ତାକୁ ହାଉ ୱଣ୍ଡରଫୁଲ କୁହନ୍ତୁ, ମାନେ କେତେ ଚମତ୍କାର। ଆଉଠୁ ଯଦି ଅଧିକ ପ୍ରୋବ୍ଲେମ ହେଇଥାନ୍ତା, ଆପଣ ଗାଡିରେ ଯାଉଛନ୍ତି, ମନେକର ଆକ୍ସିଡେଣ୍ଟ ହେଇଗଲା, କିଛି ଛୋଟିଆ ଖଣ୍ଡିଆଟେ ହେଇଗଲା। ଏବେ କିଛି ଦିନ ତଳେ ମୋର ବି ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ମୁଁ ସେଠି କହିଲି ଆଠୁ ଅଧିକ, ମୋ ମାଇଣ୍ଡରେ ମୁଁ ଭାବିଲି ବୋଧେ ଅଧିକ କିଛି ହେଇଥାନ୍ତା, କିନ୍ତୁ ଅଳ୍ପରେ ହେଇଗଲା। ସେଇଟା ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଜଣେଇବେ, ମନ ଦୁଃଖ କରିବେନି କି କମ୍ପ୍ଲେନ କରି କହିବେନି। ଆଠୁ ଅଧିକା ହବ ଭାବିକି ୟୁନିଭର୍ସକୁ ଧନ୍ୟବାଦ ଦେବେ। ଦେଖିବେ ଆପଣଙ୍କ ପ୍ରୋବ୍ଲେମ ଆଉ ପ୍ରୋବ୍ଲେମ ଲାଗିବନି କି ଆପଣଙ୍କୁ ବେଶୀ କଷ୍ଟ ଲାଗିବନି। ମୋର ଗୋଟେ ସାଙ୍ଗ ଅଛି, ସେ ଏବେ କହୁଥିଲା ମୋ ଫ୍ୟାମିଲି ମେମ୍ବର ଭଲ ନୁହଁ, ମୁଁ ଏ ଫ୍ୟାମିଲିରେ ଜନ୍ମ ହେଇକି ବହୁତ ବଡ ଭୁଲ କରିଛି। ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଭଲ, ଫାଇନାନ୍ସିଆଲ ବି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ତାକୁ ଯଦି କିଛି ବି ପ୍ରୋବ୍ଲେମ ହଉଛି, ସେ ସାମାନ୍ୟ ପ୍ରୋବ୍ଲେମକୁ ବଡ ଭାବିକି ସବୁବେଳେ କହୁଛି ମୋର ଏଇଟା ପ୍ରୋବ୍ଲେମ, ଯାହା ପାଇଁ କି ତା ପ୍ରୋବ୍ଲେମ ଦିନକୁ ଦିନ ବଢି ଚାଲୁଛି। କିନ୍ତୁ ସେ ଯଦି ଭାବିଥାନ୍ତା ମୁଁ ଏତେ ଭଲ ଫ୍ୟାମିଲିରେ ଜନ୍ମ ହେଇଛି, ଲୋକଙ୍କର ଭଲ ଫ୍ୟାମିଲି ନାହିଁ, ଫ୍ୟାମିଲି ତ ଦୂରର କଥା, ସେମାନେ ଠିକ ସେ ପଢି ପାରୁନାହାନ୍ତି, କୋଉମାନଙ୍କର ଘର ନାହିଁ, ଏସବୁ ଭାବିକି ଯଦି ସବୁବେଳେ ଗ୍ରାଟିଟ୍ୟୁଡ, ହୃଦୟରୁ ଗ୍ରାଟିଟ୍ୟୁଡ ସହିତ ଭଗବାନଙ୍କୁ ଧନ୍ୟବାଦ ଜଣାଇଥାନ୍ତା, ତାକୁ ଏଇ ସବୁ ଜିନିଷ ପ୍ରୋବ୍ଲେମ ଲାଗୁନଥାନ୍ତା। ଲାଇଫରେ ଚ୍ୟାଲେଞ୍ଜେସ୍ ଆସେ, ତାକୁ ଆକ୍ସେପ୍ଟ କରିକି ଆଗକୁ ବଢିବାକୁ ପଡିବ। ପ୍ରୋବ୍ଲେମକୁ ବାରମ୍ବାର କହିଲେ କିମ୍ବା ଚିଡି ଚିଡି ହେଲେ ଆପଣଙ୍କ ପ୍ରୋବ୍ଲେମ ବହୁତ ବଢିଯିବ। ଆପଣ ଭାବନ୍ତୁ, ଆପଣ ଜଣଙ୍କ ପାଇଁ କିଛି କରୁଛନ୍ତି କିମ୍ବା କିଛି ବି ତାକୁ ହେଲ୍ପ କରିଛନ୍ତି, ପଛରେ ଯଦି ସେ ଆପଣଙ୍କୁ ଗାଳି ଦବ, ମୋ ପାଇଁ କିଛି କରୁନି, ଏତିକି ଗଲା, ଗୋଟିଏ ଚକୋଲେଟ ଆଣିଲା, ଆପଣଙ୍କ ତାପରେ ଆଉ ତାକୁ କିଛି ଦେବେ? ଆପଣ ଭାବନ୍ତୁ, ଆପଣଙ୍କର ଆଉ ଆଶା ହବ କି ମୁଁ ତାକୁ କିଛି ଆଉ ଦେବି? ତ ୟୁନିଭର୍ସ ବି ସେମିତି, ଆପଣଙ୍କୁ ଯେତିକି ଦେଇଛି ସେତିକିର ଧନ୍ୟବାଦ ଜଣାନ୍ତୁ, ନହେଲେ ସେ କାହିଁ ଆପଣଙ୍କୁ ଆଉ ଅଧିକ ଦେବ? କହିବ ମୁଁ ତ ଯେତିକି ଦେଇଛି ତାର ହିଁ ସେ କଦର କରୁନି, ଆଉ ଅଧିକ କଣ ପାଇଁ ଦେବି ୟାକୁ? ଆଉ ଗୋଟେ ଘଟଣା କହୁଛି ଶୁଣନ୍ତୁ। ରାଜେଶ ବୋଲି ଗୋଟେ ପିଲାଟେ ଥିଲା। ତା ଲାଇଫରେ ବହୁତ ପ୍ରୋବ୍ଲେମ ଆସିଲା। ସେ ପ୍ରୋବ୍ଲେମକୁ ସେ ସହି ନପାରି କହିଲା ମୁଁ ସୁଇସାଇଡ କରିଦେବି। କେମିତି ସୁଇସାଇଡ କରିବ ଭାବିକି ଯାଇକି ଗୋଟେ ପାହାଡ ପାଖରେ ବସିଲା ତଳକୁ ଡେଇଁବ ବୋଲି। ସେଠି ବହୁତ ଲୋକ ଥିଲେ। ସେ ଅପେକ୍ଷା କଲା କେତେବେଳେ ସମସ୍ତେ ଯିବେ, ତାପରେ ମୁଁ ସୁଇସାଇଡ କରିବି। ଲୋକ ଯିବାକୁ ବିଳମ୍ବ ଲାଗିଲା। ତାପରେ ସବୁ ଲୋକ ଗଲା ପରେ ଗୋଟେ ବୁଢା ଲୋକଟେ ଆସିଲା। ସେ ଜାଣିପାରିଲା। ସେ କହିଲା, କଣ ପାଇଁ ଏଠି ବସିଛ? ତମେ ସୁଇସାଇଡ କରିବା ଦରକାର ନାହିଁ। ଏଇ ନିଅ ଚେକ୍ 10 କୋଟିର, ତମେ ଯାହା ଚାହୁଁଛ ସେୟା କରିବ କହିକି ଚେକ୍ ଦେଇକି ପଳେଇଲା। ରାଜେଶ ସେଠୁ ଆସିକି ଘରେ ଭାବିଲା, ୟୁନିଭର୍ସକୁ ଧନ୍ୟବାଦ ଦେଲା, ପ୍ରଭୁ ମରିବାକୁ ଯାଉଥିଲି କିନ୍ତୁ ମତେ 10 କୋଟି ମିଳିଗଲା। ଏଥର ଏଇ 10 କୋଟି ମୁଁ ଆପଣଙ୍କୁ ସମର୍ପଣ କରି ଆପଣଙ୍କ ପାଖରେ ରଖୁଛି, ଆଉ ନିଜକୁ 3 ମାସ ଟାଇମ ଦଉଛି। ଏହି 3 ମାସ ଭିତରେ ମୁଁ କିଛି ନା କିଛି କରିଦେବି, ଏବଂ ଯଦି ନ କରିବି ତାହେଲେ 3 ମାସ ପରେ ଏଇ ଚେକ୍ କୁ ୟୁଜ କରିବି। କାରଣ ଚେକ୍ ର ଡ୍ୟୁ ଥାଏ, ପ୍ରତି ଚେକ୍ ର ଡ୍ୟୁ ଥାଏ, 3 ମାସ 2 ମାସ ଏମିତି ଡ୍ୟୁ ଥାଏ। ସେ କଣ ତାକୁ ସେକେଣ୍ଡ ଅପସନ ଭାବିକି ରଖିଦେଲା ଏବଂ ତାପରେ ନିଜ ଉପରେ ଟାଇମ ଦେଲା। ସେ ବହୁତ ସ୍କିଲ୍ ଶିଖିଲା। ତାପରେ ସେ ଗୋଟେ ଭଲ ସେଲ୍ସମ୍ୟାନ ହେଇପାରିଲା, କାରଣ ଆଗରୁ ତା କଥାରେ କେହି ବିଶ୍ୱାସ କରୁନଥିଲେ ଏବଂ ତାର ପ୍ରଡକ୍ଟ ବିକ୍ରି ହେଇପାରୁନଥିଲା। ସେ ଗୋଟେ ବର୍ଷରେ ଯେତିକି ପ୍ରଡକ୍ଟ ବିକ୍ରି କରିପାରୁନଥିଲା, ଗୋଟେ ମାସରେ ତାଠୁ ଅଧିକ ପ୍ରଡକ୍ଟ ବିକ୍ରି କଲା। ତାପରେ ସେ ଦିନେ ଏମିତି ବସିଛି, ଭାବିଲା ପ୍ରକୃତରେ ସେ ଲୋକ କିଏ, ମୁଁ ତାକୁ ଯାଉଛି ଧନ୍ୟବାଦ ଜଣେଇବି। ପୁଣି ଥରେ ସେଇ ସୁଇସାଇଡ ଜାଗାକୁ ଗଲା ଦେଖିବା ପାଇଁ। ଖୋଜିଲା, ଖୋଜି ଖୋଜି ଲାଷ୍ଟକୁ ବହୁତ ଲୋକଙ୍କୁ ପଚାରିଲା। ସେଠୁ ତାର ଏଇ ଷ୍ଟୋରିଟା ଜଣଙ୍କୁ କହିଲା। ସେଠୁ ସେ ଲୋକଟେ କହିଲେ, ଓହୋ, ଆପଣଙ୍କୁ ସେଇ ବୃଦ୍ଧ ଲୋକ ଦିଏନି, ସେ ବା ପାଗଳଟେ, ସେ ସେମିତି ମନ ଇଚ୍ଛା ସମସ୍ତଙ୍କୁ ଚେକ୍ ଦିଏ। ଭାବିଲେ କେମିତି ସେ ତା ପ୍ରୋବ୍ଲେମକୁ ଚ୍ୟାଲେଞ୍ଜ ଭାବିକି ନେଲା ବୋଲିକି ସେ ଏତେ ସକ୍ସେସ ହେଇପାରିଲା। ଆମେ ଯଦି ପ୍ରତ୍ୟେକ ପ୍ରୋବ୍ଲେମକୁ ପ୍ରୋବ୍ଲେମ ନ ଭାବିକି ଚ୍ୟାଲେଞ୍ଜରେ ନବା, ଜିଦି କରିବା, ଏଇଟା ମୁଁ କରିକି ରହିବି, ସେ ମତେ ଏମିତି କହିଲା କିନ୍ତୁ ମୁଁ ଏ ଜିନିଷଟା ପୁରା କରିବି, ନିଶ୍ଚିନ୍ତ ପୁରା କରିବି, ତେବେ ଆପଣଙ୍କୁ ବି କେହି ରୋକି ପାରିବେନି। ଦୁନିଆରେ ଯେତେକ ବି ମିଲିୟନର, ବିଲିୟନର, ଯେତେ ବି ଧନୀ ଅଛନ୍ତି, ସେମାନେ ସମସ୍ତେ ଏଇ ମିଡିୟମ ଫ୍ୟାମିଲିରୁ ଯାଇଛନ୍ତି। ଏତେ ବି ସେମାନେ ଜନ୍ମରୁ ଧନୀ ନଥିଲେ। ତ ଆପଣ କାହିଁକି କରିପାରିବେନି? ଆପଣ ନିଜ ମାଇଣ୍ଡକୁ ଆଗ ବୁଝାନ୍ତୁ, ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ। ଯେହେତୁ ଆମେ ସମସ୍ତେ ସମାନ, ଆମ ଭିତରେ ଗୋଟିଏ ହିଁ ଆତ୍ମା ଅଛି, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ତ ଆମେ ସମସ୍ତେ ସବୁ କିଛି କରିପାରିବା। Nothing is impossible. ବୁଝିପାରିଲେ ତ? ତ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କନଫିଡେନ୍ସ ସହକାରେ କୁହନ୍ତୁ, "I can do everything." Yes, you can. ନିଜକୁ ଭଲ ପାଅ। ଇଏ ଆପଣଙ୍କ ବିଷୟରେ କଣ କହୁଛି, ଆପଣ ଦେଖିବାକୁ କେମିତି, ସବୁ ଭାଡ ମେ ଯାଉ। କେବଳ ଫୋକସ କର ନିଜର ଲକ୍ଷ୍ୟ ଉପରେ। କାହା ଉପରେ ବି ଧ୍ୟାନ ଦିଅନ୍ତୁନି, କୌଣସି ଲୋକଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁନି। ଆଜିକାଲିର ସବୁଠୁ ସୁପର ପାୱାର କମ୍ପ୍ୟୁଟରରେ ଯେତିକି ଶକ୍ତି ଅଛି, ତାଠୁ ହଜାରେ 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 ଗୁଣା ଶକ୍ତି ଆମ ମଣିଷ ମାନଙ୍କ ମାଇଣ୍ଡରେ ଅଛି। ଏସବୁ ଜିନିଷ ରିସର୍ଚ୍ଚରେ ଜଣା ପଡିଛି। ଆମେ ସମସ୍ତେ ସବୁ କିଛି କରିପାରିବା। ଏମିତି ନୁହଁ କି ରାମ କରିପାରିଲା, ଶ୍ୟାମ କରିପାରିବ ନାହିଁ। ତେଣୁ ନିଜ ମାଇଣ୍ଡକୁ ବିଶ୍ୱାସ କର ଏବଂ ପ୍ରତ୍ୟେକ ଜିନିଷ ପାଇଁ ଆଗ ଜିଦି କର, ଏ ଜିନିଷ ମୁଁ କରିବି ପୁରା କନଫିଡେନ୍ସ ସହିତ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ମାନେ କରିପାରିବେ। ଯାହା ଚାହୁଁଛନ୍ତି ପ୍ରତ୍ୟେକ ଜିନିଷ କରିପାରିବେ। ଏଥର ଚ୍ୟାଲେଞ୍ଜ ନିଅନ୍ତୁ, 21 ଦିନ ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ କରିବେନି। ଥରେ ଏଇ କଥା ମାନି ଦେଖନ୍ତୁ, ଦେଖିବେ ମିରାକିଲ ହବ। ଶେଷରେ ମୁଁ କହିବି, ଯଦି ଏଇ ଭିଡିଓ ଆପଣଙ୍କୁ ଉପକାର କରିଛି, ଦୟାକରି ଏହାକୁ ଅନ୍ୟମାନଙ୍କ ସହ ଅଂଶଦାର କରନ୍ତୁ। ଆପଣଙ୍କ ଅଭିଜ୍ଞତା କମେଣ୍ଟରେ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ପ୍ରେରିତ ହୋଇପାରନ୍ତି। ଏହି ଭିଡିଓ ଭଲ ଲାଗିଲେ ଏକ ଲାଇକ୍ କରନ୍ତୁ। ଏହା ମତେ ଜଣାଇ ଦିଏ ଯେ ମୁଁ ଠିକ ଆଚରଣ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ ଆଇକନ ଦବାନ୍ତୁ, ଯେପରି ନୂଆ ଭିଡିଓ ମିସ୍ ନ କରନ୍ତି। ଆପଣଙ୍କ ସଫଳତାର ଯାତ୍ରା ଶୁଭ ହେଉ। ଆଗାମୀ ଭିଡିଓରେ ଦେଖାହେବା। ମାଇଣ୍ଡ ମ୍ୟାଜିକ ଓଡ଼ିଆ ସହିତ ଆପଣଙ୍କ ଜୀବନକୁ ରୂପାନ୍ତର କରନ୍ତୁ। ଜୟ ସିୟାରାମ। Thank you.